ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଓଡ଼ିଶାକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଓଡ଼ିଶାର 4.5 କୋଟି ଜନତାଙ୍କର ସୁଖ, ଶାନ୍ତି, ସମୃଦ୍ଧି ଓ ସଫଳତା ପାଇଁ ମୁଁ କାମନା କରୁଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଜନତା ସ୍ୱାଗତ କରିବା ସମସ୍ତ ଅତିଥିଙ୍କୁ ଆମରି ଓଡ଼ିଶା ମାଟିରେ। ଜଗନ୍ନାଥଙ୍କ ସହିତ ମୋର ଆସ୍ଥା ଓ ବିଶ୍ୱାସ ଛୁଆବେଳୁ ଅଛି। ମୁଁ ପ୍ରଥମ ଥର ପାଇଁ ରଥ ଛୁଇଁବାକୁ ଯାଇଥିଲି ବହୁତ ଛୋଟ ଥିଲାବେଳେ। ଯେତେବେଳେ ବି ମୋତେ କଷ୍ଟ ହେଇଛି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରେ। ଯେବେ ବି ପୁରୀକୁ ଯାଇଛି ଜଗନ୍ନାଥଙ୍କ ପାଖକୁ, ମୋର ସବୁବେଳେ ହିଁ କିଛି ନା କିଛି ସଫଳତା ମୋତେ ମିଳିଛି। ଆଜି ଯାହା ବି ମୁଁ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦରୁ। କଳାହାଣ୍ଡିରେ ପିପଲା ବୋଲି ଗୋଟେ ଜାଗା ଅଛି, ଯେଉଁଠି ଜଗନ୍ନାଥଙ୍କୁ ଆମେ ଭାରରେ ବୋହିକି କେବଳ ରଥଯାତ୍ରା ସମୟରେ ତାଙ୍କୁ ସେ ମନ୍ଦିରକୁ ଅଣାଯାଇଥାଏ। ସେଠି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନଥିଲା। ପୁରା ବହୁତ ବର୍ଷରୁ ଏଇ ପରମ୍ପରା ଚାଲିଛି। ଆପଣମାନେ ସମ୍ବାଦପତ୍ରରେ ଦେଖିଥିବେ କି ତାଙ୍କୁ ଭାରରେ ବୁହା ହେଇ ଯାଆନ୍ତି ଜଗନ୍ନାଥ। ସେଇଠି ମୁଁ ଯେତେବେଳେ ପ୍ରଥମ ଥର ପହଞ୍ଚିଲି, ମୁଁ ଭାବିଲି ଏଇଠି ମନ୍ଦିରରେ, ଜଗନ୍ନାଥ ମନ୍ଦିର ଏତେ ବର୍ଷ ଖାଲି ରଥଯାତ୍ରା ବେଳେ ଶ୍ରଦ୍ଧାଳୁଙ୍କ, ଭକ୍ତଙ୍କର ଦର୍ଶନ କରିବାକୁ ମିଳୁଛି, ଏଇଠି ଯଦି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ଥାପନା ହୁଏ ତାହେଲେ ପ୍ରତ୍ୟେକ ଦିନ ପୂଜା ହେଇପାରିବ ଆଉ ଭକ୍ତ ଆଶୀର୍ବାଦ ପାଇପାରିବେ। ସେଇଟା ଗୋଟେ ମୋ ମନରେ ଚିନ୍ତା ଥିଲା। ଆଉ ପ୍ରଭୁ ଜଗନ୍ନାଥ ସେଇଟା ଶୁଣିଲେ। ଆଉ ଏତେ ବର୍ଷର ପରମ୍ପରା ପରେ ମଧ୍ୟ ଆଜି ସେଇଠି ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନା ହେଇଛି ଆଉ ପ୍ରତ୍ୟେକ ଦିନ ଜଗନ୍ନାଥ ପୂଜା ପାଉଛନ୍ତି।